ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର ଜଣାଉଛି। ଏ ସୁଯୋଗ ପାଇଁ ପ୍ରଭୁଙ୍କର ଧନ୍ୟବାଦ। କିଛି ସମୟ ଆମେ ଚିନ୍ତା କରିବା, କେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ଗତ ଭିଡିଓରେ ଆମେ ଆଲୋଚନା କରୁଥିଲୁ ପ୍ରଭୁଙ୍କ ଠାରେ ଭରସା ରଖିବା ବିଷୟରେ। ଆଜିର ଆଲୋଚନାର ବିଷୟ ହେଲା ଯେ କେଉଁମାନେ ଈଶ୍ୱରଙ୍କ ଠାରେ ଭରସା ରଖନ୍ତି। ଆପଣମାନଙ୍କର ପରିସ୍ଥିତି, ଆପଣମାନଙ୍କର ଆବଶ୍ୟକତା ଆପଣମାନଙ୍କ ପାଇଁ, ମୋ ପାଇଁ ଯେତେ ବଡ଼ ଦେଖାଗଲେ ମଧ୍ୟ ପ୍ରଭୁଙ୍କ ପାଇଁ ସେଗୁଡ଼ାକ ବଡ଼ ବିଷୟ ନାହିଁ। ଏସବୁଠାରୁ ପ୍ରଭୁ ମହାନ ଅଟନ୍ତି। ଆମେ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରୁ। କିନ୍ତୁ କଥାଟା ହେଲା ଯେ କେଉଁମାନେ ତାଙ୍କଠାରେ ନିର୍ଭର କରିପାରନ୍ତି। ଏମିତି ଏକ ଲୋକମାନେ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି ନାହିଁ, ପୁଣି ପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକତାକୁ ସେମାନେ ଆବଶ୍ୟକ କରନ୍ତି ନାହିଁ। ପ୍ରଥମ ପ୍ରକାର ବ୍ୟକ୍ତି ହେଲେ ଯେଉଁମାନେ ଈଶ୍ୱରଙ୍କର ଅସ୍ତିତ୍ୱରେ ବିଶ୍ୱାସ କରନ୍ତି ନାହିଁ। ଦୁନିଆରେ ଏମିତିକା ଲୋକମାନେ ବି ଅଛନ୍ତି ଯେଉଁମାନେ ଈଶ୍ୱର ଅଛନ୍ତି ବୋଲି ବିଶ୍ୱାସ କରନ୍ତି ନାହିଁ। ଈଶ୍ୱରଙ୍କର ସୃଷ୍ଟିର ସବୁ ଲାଭ ସେମାନେ ଉଠାନ୍ତି, କିନ୍ତୁ ଈଶ୍ୱରଙ୍କ ସୃଷ୍ଟି ପଛରେ ଈଶ୍ୱରଙ୍କ ହସ୍ତ ଦେଖି ପାରନ୍ତି ନାହିଁ। ଈଶ୍ୱରଙ୍କ ସୃଷ୍ଟିରୁ ଈଶ୍ୱରଙ୍କୁ ସେମାନେ ବାଦ ଦେବାକୁ ଇଚ୍ଛା କରନ୍ତି। ଏଇଭଳି ବ୍ୟକ୍ତିମାନେ ଈଶ୍ୱରଙ୍କୁ ଆବଶ୍ୟକ କରନ୍ତି ନାହିଁ, ଈଶ୍ୱରଙ୍କୁ ନିର୍ଭର କରିପାରନ୍ତି ନାହିଁ। ଦ୍ୱିତୀୟ ପ୍ରକାର ବ୍ୟକ୍ତି ହେଲେ କେତେକ ଈଶ୍ୱର ବିଶ୍ୱାସୀମାନେ। ଏମିତିକା ଲୋକମାନେ ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ ଈଶ୍ୱର ହିଁ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟିକର୍ତ୍ତା। କିନ୍ତୁ ଏ ବିଶ୍ୱାସ ଥିଲେ ମଧ୍ୟ ଈଶ୍ୱରଙ୍କ ଉପରେ ସେମାନେ ଭରସା ରଖିପାରନ୍ତି ନାହିଁ। କାରଣ ସେମାନଙ୍କ ଧାରଣା ହେଲା, ପରମେଶ୍ୱର ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ସେ ସୃଷ୍ଟି ଠାରୁ ନିଜକୁ ଦୂରେଇ ରଖିଛନ୍ତି। ସେ ସୃଷ୍ଟିରେ ଆଉ ସକ୍ରିୟ ଭାବରେ କାର୍ଯ୍ୟ କରୁନାହାନ୍ତି। ସୃଷ୍ଟିକୁ ନିଜ ଇଚ୍ଛାରେ ଛାଡ଼ି ଦେଇଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ସେମାନେ ଆବଶ୍ୟକ ମନେ କରନ୍ତି ନାହିଁ, ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ଜରିଆରେ ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଜରିଆରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ପୁନର୍ଜନ୍ମ ପାଇଛନ୍ତି, ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ପରିସ୍ଥିତିରେ ସେମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ବିଶ୍ୱାସୀ ପ୍ରଭୁଙ୍କ ଠାରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଭର କରେ ଏବଂ ସେ ଈଶ୍ୱରଙ୍କର ସାହାଯ୍ୟକୁ ଉପଲବ୍ଧି କରିପାରେ, ଈଶ୍ୱରଙ୍କୁ ସେ ଉପଲବ୍ଧି କରିପାରିବ। ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ସୃଷ୍ଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ସୃଷ୍ଟିର ସବୁ କିଛିରେ ପ୍ରଭୁ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ପରମେଶ୍ୱର ମନୁଷ୍ୟ ଇତିହାସରେ ସେ କାର୍ଯ୍ୟରତ। ସେ ମନୁଷ୍ୟର ବ୍ୟାପାରରେ ଆଜି ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଯେ କାର୍ଯ୍ୟରତ, ତାଙ୍କଠାରେ ଯେ ବିଶ୍ୱାସ କରୁଛି, ତା ପାଇଁ ସେ ଅଧିକ ନିକଟ ଅଛନ୍ତି। ଆଉ ବିଶ୍ୱାସୀ ସବୁ ବିଷୟରେ ତାଙ୍କୁ ପୁଣି ତାଙ୍କର ସାହାଯ୍ୟକୁ ସେ ଉପଲବ୍ଧି କରିପାରିବେ। ଆସନ୍ତୁ ଆମେ କେତେ ବାକ୍ୟ ପଢ଼ିବା। ପ୍ରଥମରେ ଆପଣମାନଙ୍କ ପାଇଁ ପଢ଼ିବା ପାଇଁ ଚାହୁଁଛି ମାଥିଉ ସୁସମାଚାର 6 ପର୍ବର 25 ପଦରୁ କେତୋଟି ପଦ। ଏ ପଦ ଗୁଡ଼ାକରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଚିନ୍ତିତ ନ ହେବା ବିଷୟରେ ଶିକ୍ଷା ଦେଉଛନ୍ତି। କେଉଁ କେଉଁ ବିଷୟରେ ଚିନ୍ତିତ ନ ହୋଇ ଶିକ୍ଷା ଦେଉଛନ୍ତି? ପ୍ରଥମରେ ଖାଦ୍ୟପେୟ ବିଷୟରେ, କ'ଣ ଖାଇବ, କ'ଣ ପିଇବ, ଏ ବିଷୟରେ ଚିନ୍ତିତ ହୁଅ ନାହିଁ। ଆଉ ଏଠି ମୁଁ ପଢ଼ିଦେବା ପାଇଁ ଚାହୁଁଛି 26 ପଦରେ ଦେଖନ୍ତୁ, ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ଏବେ ମଧ୍ୟ ପ୍ରଭୁ ଆହାର ଦେବାରେ କାର୍ଯ୍ୟ କରୁଛନ୍ତି। ଏବେ ମଧ୍ୟ ସେ କାର୍ଯ୍ୟରତ। ବିଶ୍ୱାସ ଏବେ ମଧ୍ୟ ତାଙ୍କର ସାହାଯ୍ୟ ସେ ଆଉ ପାଇପାରିବ, କାରଣ ସେ ଏବେ ମଧ୍ୟ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କର ଅଭାବରେ ସେ କାର୍ଯ୍ୟ କରିପାରିବେ, ଆପଣଙ୍କ ଆବଶ୍ୟକତା ସେ ପୁରା କରିପାରିବେ। ପିନ୍ଧା ଓଢ଼ା ବିଷୟ ଲେଖା ହେଲା, ଆପଣ ପାଇପାରିବେ 28 ପଦରୁ। ଆଉ ବସ୍ତ୍ର ନିମନ୍ତେ କାହିଁକି ଚିନ୍ତା କରୁଅଛ? କ୍ଷେତ୍ରର ପୁଷ୍ପଗୁଡ଼ିକ ବିଷୟ ବିବେଚନା କରି ଶିକ୍ଷା ଗ୍ରହଣ କର। ସେଗୁଡ଼ିକ କିପରି ବଢ଼ନ୍ତି, ସେସବୁ ପରିଶ୍ରମ କରନ୍ତି ନାହିଁ କିମ୍ବା ସୂତା କାଟନ୍ତି ନାହିଁ। ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। କିନ୍ତୁ କ୍ଷେତର ଯେଉଁ ଘାସ ଆଜି ଅଛି ଆଉ କାଲି ଚୁଲିରେ ପକାଯାଏ, ତାକୁ ଯେବେ ଈଶ୍ୱର ଏ ପ୍ରକାର ବେଶ ଦିଅନ୍ତି, ତେବେ ହେ ଅଳ୍ପ ବିଶ୍ୱାସୀମାନେ, ସେ ତୁମ୍ଭମାନଙ୍କୁ କି ଅଧିକ ନିଶ୍ଚିତ ରୂପେ ବସ୍ତ୍ର ନ ଦେବେ? ଏ ପ୍ରକାର ବେଶ ଦିଅନ୍ତି। ସେ ବସ୍ତ୍ର ଯୋଗେଇ ଦଉଛନ୍ତି, ସେ ଆହାର ଯୋଗେଇ ଦଉଛନ୍ତି। ତେ ବସ୍ତ୍ର ଯୋଗେଇ ଦେବା, ଆହାର ଯୋଗେଇ ଦେବାରେ ପ୍ରଭୁ ବର୍ତ୍ତମାନ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ଜଣେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ପ୍ରଭୁଙ୍କର ସାହାଯ୍ୟକୁ ସେ ଉପଲବ୍ଧି କରିପାରିବ। ପ୍ରଭୁ ଏବଂ ତାଙ୍କର ସାହାଯ୍ୟ ବର୍ତ୍ତମାନ ମଧ୍ୟ ବିଶ୍ୱାସୀ ନିମନ୍ତେ ପ୍ରତ୍ୟେକ ବିଷୟରେ ଉପଲବ୍ଧ ଅଟେ। ସେଥିପାଇଁ ପ୍ରଭୁଙ୍କର ସାହାଯ୍ୟ ପ୍ରତ୍ୟେକ ବିଷୟରେ ପାଇବା ପାଇଁ ହେଲେ ଜଣେ ବିଶ୍ୱାସ କରିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ହେଲା ଯେ କିଏ ପ୍ରଭୁଙ୍କ ଠାରେ ଭରସା ରଖେ ନା ଯିଏ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ। ପ୍ରାର୍ଥନା କରିବା ଲୋକ ପ୍ରଭୁଙ୍କ ଠାରେ ଭରସା କରିବା ଲୋକ ଏବଂ ପ୍ରଭୁଙ୍କ ଠାରେ ଭରସା କରିବା ଲୋକ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଲୋକ। ଆପଣମାନେ ପାଇପାରିବେ ପ୍ରଥମ ପିତର ତାର 5 ପର୍ବର ଆଉ 7 ପଦରେ ଏମିତି ଲେଖାଯାଇଛି। ମୁଁ ଆପଣମାନଙ୍କ ପାଇଁ ପଢ଼ିଦେବା ପାଇଁ ଚାହୁଁଛି। ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ସେ ଚିନ୍ତା କରୁଛନ୍ତି। ସେଥିପାଇଁ ତୁମମାନଙ୍କ ସବୁ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ଆମେ କେମିତି ଆମ ଚିନ୍ତାର ଭାର ପକାଇ ପାରିବା? ତାଙ୍କ ଉପରେ ନିର୍ଭର କରିବା ଦ୍ୱାରା, ତାଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ଆଉ ତାଙ୍କ ନିକଟରେ ପ୍ରାର୍ଥନା କରିବା ଦ୍ୱାରା। ସେଥିପାଇଁ ଫିଲିପିୟ ତାର 4 ପର୍ବର 6 ପଦରେ ଏଇଭଳିଆ ଲେଖା ହେଇଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। କୌଣସି ବିଷୟ ଚିନ୍ତିତ ହୁଅ ନାହିଁ, ତୁମମାନଙ୍କ ସମସ୍ତ ବିଷୟ ଈଶ୍ୱରଙ୍କ ନିକଟରେ ଜଣାଅ, କାରଣ ସେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଥିବାରୁ କୁହାଗଲା ତୁମମାନଙ୍କର ସମସ୍ତ ବିଷୟରେ ତାହାଙ୍କୁ ତୁମେ ଜଣାଅ। ତେଣୁ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କ ସମସ୍ତ ବିଷୟ ଆମେ ଜଣାଉଛୁ, କାରଣ ସେ ଆମ ପାଇଁ ଚିନ୍ତା କରୁଛନ୍ତି। ଆମେ ଗୋଟେ ଏମିତିକା ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ଯେ କି ଆମମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆମମାନଙ୍କ ନିମନ୍ତେ ସେ କାର୍ଯ୍ୟରତ ଅଛନ୍ତି, ଆମମାନଙ୍କ ଚିନ୍ତାର ଭାର ବହନ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଆଜିର ପରିସ୍ଥିତି ଯେତେ ଜଟିଳ ହେଉନା କାହିଁକି, ଆଜିର ଆବଶ୍ୟକତା ଯେତେ ବଡ଼ ଦେଖାଯାଉନା କାହିଁକି, ଆମମାନେ ପ୍ରଭୁଙ୍କ ନିକଟରେ ଆଉ ନିର୍ଭର କରିବା ପାଇଁ ହେଲେ ଆମେ ତାଙ୍କୁ ବିଶ୍ୱାସ କରିବା ଏବଂ ତାଙ୍କ ନିକଟରେ ସମସ୍ତ ବିଷୟରେ ଆମମାନେ ପ୍ରାର୍ଥନାରେ ଜଣେଇବା। ଆଉ ପ୍ରଭୁ ପ୍ରତ୍ୟେକ ବିଷୟରେ ଆମମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
करुणा से तेरी नया दिन दिखाता है, ढाल बनकर मेरी मुझे बचाता।